ଆଜି ଆପଣଙ୍କୁ ଗୋଟେ ଛୋଟ ଭିଡ଼ିଓ ସେୟାର କରିବି। ସୋ ମୁଁ ଆଜି ଆସିଛି ଆମ ଗାଁ ଶାଳରେ, ମାନେ ମୋ ମା ଘରକୁ। ତ ସେଇଠି ଶାଳରୁ ଆପଣମାନଙ୍କୁ ଟିକେ ବୁଲେଇ ନେବି, ତ ପୁରା ଭିଡ଼ିଓ ଦେଖନ୍ତୁ, ତାପରେ ମୁଁ କହୁଛି। ସୋ ସାଙ୍ଗମାନେ, ମୁଁ ଏଇ ଯେଉଁ ଠାକୁରଙ୍କ ବିଷୟରେ ମୁଁ ଅଧିକ ବେଶୀ କିଛି ତ ଜାଣିନି, ବଟ୍ ଯେତିକି ବି ମୁଁ ଶୁଣିଛି ମୁଁ ସେଇଟା ଆପଣଙ୍କୁ ସେୟାର କରୁଛି। ତ ଆପଣମାନେ ଯେଉଁ ଏଇ ଶିବଲିଙ୍ଗଟା ଦେଖୁଛନ୍ତି, ତ ଏଇଟା ହିଁ ଆମର ମାନେ ଗ୍ରାମର ଶାଳ, ଯେଉଁଟାକି ରାମ ରଜା ଶାଳ କୁହନ୍ତି। ଏଇଠି ରାମ ପୂଜା ପାଆନ୍ତି। ସୋ ଯେତେବେଳେ ଆମେ ଛୋଟ ଥିଲୁ, ମୁଁ ଶୁଣିବାକୁ ପାଇଲି, ଯେତେବେଳେ ମୁଁ ମାନେ ଆମେ ମାନେ ସବୁ ଭାଇ ଭଉଣୀ ଯାକ ଯେତେ ସବୁ ଛୋଟ ଥିଲୁ, ତ ସେତେବେଳେ ବହୁତ ଛୋଟ ମାନେ ଯେଉଁ ଠାକୁର ଥିଲେ, ଯେତେବେଳେ ଶିବଲିଙ୍ଗଟା ଛୋଟ ଥିଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ କେତେ ବଡ଼ ହେଇଯାଇଛନ୍ତି। ଆଉ ସେଇଠି ହିଁ ମାନେ ପୂଜା ପାଆନ୍ତି ଆମର ଶ୍ରୀରାମ, ପ୍ରଭୁ ଶ୍ରୀରାମ। ସୋ ଏଇ ସେଇଥିପାଇଁ ଆଜି ଜାଣିଥିବେ ଯେ ଶ୍ରୀ ରାମଲାଲାଙ୍କ ଯେଉଁ ପୂଜା ହେଉଛି, ପ୍ରାଣ ପ୍ରତିଷ୍ଠା। ତ ଆଜିର ଦିନରେ ବହୁତ ଭଲ ଦିନରେ ପୂଜାଟା ରଖିଛନ୍ତି। ତ ମୁଁ ଆସିଥିଲି ବୁଲିବାକୁ, ତ ସେଇଠି ମୁଁ ବି ପଳେଇଲି ଶାଳକୁ, ଠାକୁର ଦର୍ଶନ କଲି, ବହୁତ ବଢ଼ିଆ ଲାଗିଲା। ସେଇଠି ମାନସିକ ବଗେରା କରନ୍ତି। ଓ ହଁ, ଆଉ ଗୋଟେ ଜିନିଷ ହେଲା, କୁହନ୍ତି, ମୁଁ ଶୁଣିଛି ବି ପ୍ରାୟ ଆଉ ଦେଖିଛି ବି, ଛୋଟରୁ ବଡ଼ ହେଲେଣି ଅବଭିୟସଲି ସେତିକି ତ ମୁଁ ଜାଣିଛି କି ମାନେ ଯେତେବେଳେ ବି ଆମର ସେ ବିଲ ପାଖରେ ଅଛି ନା ଶାଳଟା, ତ ଯେତେବେଳେ ବି ହାତୀ ଫାତି ଆସନ୍ତି ନା, ସେ ବିଲ ଦେଇକି କ୍ରସ୍ କରନ୍ତି। ବଟ୍ କେବେ ବି ମାନେ କେବେ ଶୁଣିବାକୁ ପାଇନି ଗ୍ରାମ ଭିତରେ କେବେ ହାତୀ ପଶିଛନ୍ତି, because ସେ ରାମରଜା ଶାଳ ପାଇଁ ହିଁ ହାତୀ କେବେ ବି ଆମ ଗ୍ରାମକୁ ପଶି ପାରନ୍ତିନି। ସେଇଟା ହିଁ ମୁଁ ଶୁଣିଛି, ଜାଣିଛି, ଆଉ ଅଧିକ ବେଶୀ କିଛି ଜାଣିନି ଫ୍ରେଣ୍ଡସ୍। ସୋ ଏଇଠି ଆଉ ଗୋଟେ ଜିନିଷ କହିବି, ଏଇଠି ଆମର ନନା କି ବ୍ରାହ୍ମଣ ପୂଜା କରନ୍ତିନି, ଏଇଠି ଗ୍ରାମର ଦହୁରି ହିଁ ପୂଜା କରନ୍ତି। ସୋ I Hope କି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ କେବେ ଭୁଲିବେନି। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।